ମୁଁ ଯାହା ଘରକୁ ବୋହୂ ହେଇକି ଯିବି, ମାନେ they will be very happy.
ଆଚ୍ଛା, ଇଏ କେବେ ଖୁଆଇନାହାନ୍ତି?
ନା।
ଏତେ ସାରା କାମ କରି କେବେ ତାଙ୍କୁ ଖୁଆଇନ?
ମାନେ ସେ ଡାକିଛନ୍ତି ବହୁତ ଥର କି ଆସ ଖାଇବ, ବଟ୍ ମୁଁ ହିଁ ଯାଇପାରେନି।
ହଁ, ଭଲ ମେନସନ୍ କଲ ଏଇଟା। ମୁଁ ଚା ବନେଇ ଦେଇଛି, ସମସ୍ତେ ଆସିଥିଲେ।
ରନ୍ଧା ଖାଇଛି। ଗୋଟେ ତାଙ୍କୁ ପଚରା ହେଇଥିଲା, प्यार क्या है?
ହଁ।
बोले, प्यार दोस्ती है, अगर वो मेरी सबसे अच्छी दोस्त नहीं बन सकती तो मैं कभी उससे प्यार कर ही नहीं सकता।
ଟିକେ ମୁଁ ନିଜେ ଯେଉଁଟାରେ ବହୁତ କନଫିଡେନ୍ସ ଥାଏ କି ମୁଁ ଏଇଟା ଠିକ୍ ଦେଖାଯାଉଛି, ତ ସେଇଟା ହିଁ ମୁଁ ପ୍ରିଫର୍ କରେ। ବଟ୍ I would ସେ କି ବେଶୀ ଏଥନିକ୍ ମୋତେ ପସନ୍ଦ।
I think ମାନେ ethnic is Himagni, Himagni is ethnic.
ହଁ,
ଅଭିଷେକ, ଆଜ ତ ବହୁତ ହ୍ୟାଣ୍ଡସମ୍ ଲାଗୁଛ ଆଣ୍ଡ ହିମାଗ୍ନି ବି ବହୁତ ସୁନ୍ଦର ଲାଗୁଛନ୍ତି। ତ ଦୁଇ ଜଣ ଯାକ ସାଙ୍ଗରେ ସାଙ୍ଗ ହେଇକି ଫଗୁଣକୁ ସାଙ୍ଗେ ନେଇକି ଆସିଯାଇଛ, ନାଇଁ?
ହଁ, ବିଲକୁଲ।
ତ ଗୀତରେ ତ ଅଲରେଡ଼ି ଫଗୁଣରେ ସାହାନାଇ ବାଜି ସାରିଲାଣି। ରିଅଲ ଲାଇଫରେ ତମମାନଙ୍କ ଭିତରୁ କାହାର ଫଗୁଣରେ ସାହାନାଇ ବାଜିବାକୁ ଯାଉଛି କି?
ଅଭିଷେକର।
ହଁ, ତାଙ୍କର ବି। ଆଗ ସିଏ ବାହା ହେବେ, ତାପରେ ମୁଁ ବାହା ହେବି।
ସିରିୟସଲି? ତ ଏଇ ଫଗୁଣରେ ଫାଇନାଲି ସାହାନାଇ ବାଜି?
ସାଇଡ୍ ସାଇଡ୍ରେ ବାହା ହେଇଯିବା ଗୋଟେ ଭିତରେ।
ଗୋଟେ ଜାଗାରେ ନା କିଛି ବି
ହଁ, ପଇସା ବି।
ହଁ, ପଇସା ସେଭ୍ ହବ
ସେମିତି।
ହଁ, economically.
ନା। ଭୋଜି ଖର୍ଚ୍ଚଟା ତମେ ଦେଇଦେବ ଆଉ ଡେକୋରଟା ମୁଁ ବୁଝିଦେବି।
By the way, seriously, ତମ ସାହାନାଇ କେବେ ବାଜୁଛି ଫଗୁଣରେ, ମାନେ କୋଉ ଡେଟ୍ରେ?
ମୋର ଲାଇକ୍ ମୁଁ ଗୋଟେ ଟାର୍ଗେଟ୍ ରଖିଛି କି ଆଜ୍ ଆନ୍ ଆକ୍ଟର ମୁଁ ଚାହୁଁଛି ମୋର ଥିଏଟର ବି, ମାନେ ହଲ୍ରେ ବି ମୁଭି ଆସୁ।
ଓକେ। ହୁଁ।
ମୁଁ ଟାର୍ଗେଟ୍ ରଖିଛି ଦୁଇଟା କି ତିନିଟା ଆଟଲିଷ୍ଟ ହଲ୍ ଫିଲ୍ମ ଆସିଲା ପରେ I would like to get married.
Okay, so love ନା ଆରେଞ୍ଜ?
ସେଇଟା ତ ଡିପେଣ୍ଡ କରୁଛି ନା, ମାନେ ଯଦି ଲଭ୍ ହେଇଗଲା ତ ଲଭ୍ ମ୍ୟାରେଜ୍, ଯଦି ଲଭ୍ ହେଲାନି ତ ଆରେଞ୍ଜ ମ୍ୟାରେଜ୍।
ଏତେ ହ୍ୟାଣ୍ଡସମ୍ ପୁଅକୁ ଦେଖିଲା ପରେ କାହାକୁ କେମିତି ଲଭ୍ ହବନି, ସେଇଟା ତ ଇମ୍ପସିବଲ୍।
ନାଇଁ, ମାନେ It's not like ଗର୍ବରେ କହୁଛି କି ସେମିତି କିଛି, ବଟ୍ ଏଇଟା ଗୋଟେ ପ୍ରୋବ୍ଲେମ୍। ସେ ଜଣା ପଡ଼ିବ ନା କିଏ ମାନେ ସଚ ମେ ଭଲ ପାଉଛି, କିଏ ଏମିତି ହିଁ ବାସ୍।
ଓକେ। ଓକେ, ତ ହିମାଗ୍ନି, ତମେ କୋଉଥିରେ ବିଲିଭ୍ କର, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
I think ମାନେ ଯାହାକୁ ଜାଣିଛ ତା ସହିତ ଝଗଡ଼ା କରିବାଟା ଭଲ, ରେଦର ଦେନ୍ ଗୋଟେ ଅନନୋନ୍ ପର୍ସନକୁ ସହିତ ଝଗଡ଼ା କରିବା। ତ
ମାନେ ମ୍ୟାରେଜ୍ ମାନେ ଝଗଡ଼ା କରିବା।
ନା, ଟୁ ବି ଅନେଷ୍ଟ, ଅବିକା ଟାଇମ୍ରେ ମାନେ ଏବେ ଯାହା ବି ଆମ ଜେନେରେସନରେ I would suggest, ମାନେ ମୁଁ ପର୍ସନାଲି ବିଲିଭ୍ କରେ କି ଯାହାକୁ ଜାଣିଛ ତା ସହିତ ହିଁ ରହିବାଟା ଭଲ, ରେଦର ଦେନ୍ ଗୋଟେ ଅନନୋନ୍ ଲୋକ ସହିତ ପୁରା ଲାଇଫ୍ ସ୍ପେଣ୍ଡ କରିବା। ତ love marriage.
Himagni, are you in love?
ସେମିତି ଯେଉଁଟା ପଚାରୁଛ ତା ପାଇଁକିନା ମୁଁ ମାନେ ଅବିକା ପର୍ଯ୍ୟନ୍ତ time
Exactly. I can see that.
ହେଇନି। ଯେତେବେଳେ ହବ ସେତେବେଳେ ପୁରା ସମସ୍ତେ ଜାଣିବେ, ପୁରା ମୋ ଫ୍ୟାନ୍ସ ମାନେ, ପୁରା ଇଣ୍ଡଷ୍ଟ୍ରି, ପୁରା ସମସ୍ତେ ଜାଣିବେ।
ଯେବେ ହବ ଜାଣିବେ ହିଁ ନା ସମସ୍ତେ।
ଏବେ ତ କରିୟର ଫୋକସ୍, ଏବେ ତ ଅଫିସ୍।
Okay.
ତ ଆକ୍ଚୁଆଲି ମାନେ ମୁଁ ଯେତିକି ଜାଣିଛି ତାଙ୍କୁ, ତାଙ୍କର she is in love with her work, ମୁଁ ସେଇଟା ଜାଣିଛି ତାଙ୍କ ବିଷୟରେ।
ଆଉ
ବାକି ଆଣ୍ଟି।
ଆଣ୍ଟିକୁ ଏତେ ଡରିକି ଇଣ୍ଟରଭ୍ୟୁ ଦେଲେ ଆଣ୍ଟି ବି ଡରିଯିବେ ଲାଷ୍ଟକୁ, don't worry. Show ଅଭିଷେକ, ଯେମିତିକି ଆମେ ରିଲ୍ସରେ ଦେଖୁ କି ବାପା ଭାଇଙ୍କୁ ପଟେଇବା ପାଇଁ ରିଲ୍ସରେ କ'ଣ, ଇଭିନ୍ ଏଇ ଗୀତଟାରେ ବି ଅଛି, ତମେ ଆଙ୍କ ଭାଇଙ୍କୁ ପଟେଇବା ପାଇଁ କେତେ ପାପଡ଼ ବେଲୁଛ। ତ ଆକ୍ଚୁଆଲି ଏଇଟା ରିଅଲ୍ ଲାଇଫରେ ପସିବଲ୍ ନା ଖାଲି ରିଲ୍ରେ ହିଁ ସେଇଟା ଆମେ ଫିଲ୍ମରେ ଦେଖି ଆସୁଛେ?
ପସିବଲ୍ ନୁହେଁ, ଏଇଟା କରିବାକୁ ପଡ଼େ।
ଆଚ୍ଛା,
ମାନେ ଆଗରୁ କ'ଣ, ଏବେ ବି ଅଛି, ମାନେ ବହୁତ ଝିଅମାନେ ବହୁତ ଏଫର୍ଟ ପକାନ୍ତି ନିଜ ଶାଶୁ ଶ୍ୱଶୁରଙ୍କ ପାଖରେ ଇମ୍ପ୍ରେସନ୍, ଭଲ ଇମ୍ପ୍ରେସନ୍ ଗୋଟେ ବନେଇବା ପାଇଁ।
ହଁ,
ପୁଅମାନଙ୍କର ମାନେ ମୁଁ ତ ଏମିତି, ମାନେ ଯେଉଁଠି ବେଦୀରେ ବସି ପଡ଼ିଲୁ, ହାତ ଗଣ୍ଠିଟା ପଡ଼ିଗଲା ମାନେ ପୁଅମାନେ ସେଇଠି ସରିଲେ।
ସଲେ ମାନେ କ'ଣ?
ମାନେ ତାପରେ ଝିଅମାନେ ଯେଉଁ ଟ୍ରାଏ କରୁଥିଲେ ଇମ୍ପ୍ରେସ୍ କରିବାକୁ, ତାଙ୍କର ସେଇଠି ସରିଗଲା ଜିନିଷଟା। ତାପରେ ସବୁ ପୁଅମାନଙ୍କ ଉପରେ।
ଓକେ,
ପାପଡ଼ ଖାଲି ବେଲିବାକୁ ପଡ଼େନି, ପାପଡ଼, ରୁଟି, ପନିର, ଚିକେନ ସବୁ କରିବାକୁ ପଡ଼େ।
ତ ତମେ ତମ ମାନେ ଯିଏ ତମର ଫାଦର ଇନ୍ ଲ ହେବେ, ତାଙ୍କୁ ତମେ କେମିତି ଇମ୍ପ୍ରେସ୍ କରିବ? ମାନେ ମ୍ୟାରେଜ ପାଇଁ କେମିତି କ'ଣ ସବୁ କରିକି ଇମ୍ପ୍ରେସ୍ କରିବ?
ସେ ପୁରା ଭାବିକି ବହି ଲେଖିକି ରଖିଛି,
ନା, ଇମ୍ପ୍ରେସ୍ ମାନେ ସେ ଯଦି ଇମ୍ପ୍ରେସ୍ ହେଇଥିବେ ତାହେଲେ ହିଁ ତ ବାହାଘର ପାଇଁ ମାନିବେ ନା।
ତ ଫିର୍ ବି ଇମ୍ପ୍ରେସ୍ କରିବା ପାଇଁ କ'ଣ ସବୁ ତମେ ନିଜ ଆଡ଼ୁ କେତେ
ସେତିକ ଭିତରେ ସେ କରିଦେଇଥିବ ଇମ୍ପ୍ରେସ୍।
କିଛି ନା, I just ମାନେ ଯାହାକି ମୁଁ ନ୍ୟାଚୁରାଲି ଯେମିତି ଥାଏ, ଟୁ ବି ଭେରି ଅନେଷ୍ଟ, ମୁଁ ଗୋଟେ ବହୁତ ରେସ୍ପେକ୍ଟ ଗିଭିଂ ପର୍ସନଟେ।
effort ଦବ? ହୁଁ।
ଆଣ୍ଡ ଝଗଡ଼ା ତ ସମସ୍ତଙ୍କ ଭିତରେ ହୁଏ, ରୁଠନା ବନାନା ଚାଲିଥାଏ, ବଟ୍ ମୁଁ ବହୁତ କନସିଡରେଟ୍। ଯଦି ବି ସେମିତି କିଛି ଝଗଡ଼ା ହୁଏ କି ଯାହା ବି, ମୁଁ ଘଣ୍ଟାଟେ ରାଗିଯିବି, ତାପରେ ମାନିଯାଏ ଆଉଥରେ।
ତାପରେ ମାନି ବି ଯାଅ, ମନେଇ ବି ଦିଅ।
ଏଇଟା ସମସ୍ତଙ୍କ ପାଇଁ, ଯେଉଁମାନେ ଦେଖୁଛନ୍ତି ଝିଅମାନେ, ସମସ୍ତଙ୍କ ପାଇଁ ଏଇଟା।
ୟେସ୍,
DM କର,
ତ I think ମାନେ ପେରେଣ୍ଟସ୍ ମାନଙ୍କ ପାଇଁ ଏଇଟା ଭେରି ଇମ୍ପୋର୍ଟାଣ୍ଟ କି ଯଦି husband and wife, if you are talking about marriage, husband and wife ଅଛନ୍ତି ତ ଝଗଡ଼ା ହଉ କି ଯାହା ବି ହଉ, ଯେତେ ଜଲ୍ଦି ଜିନିଷଟା ସଲ୍ଭ ହେଇଯିବ ସେତେ ଭଲ।
ଲଭ୍ ଗୁରୁ।
ଏନିୱେଜ୍, ବହୁତ ହି ଭଲ କଥା ସେ କହିଲେ। ତ ହିମାଗ୍ନି, ଏ ତ ଥିଲା ଅଭିଷେକଙ୍କ କଥା, ତମେ କୁହ, କାହିଁକିନା ଏଇଟା ହେଉଛି ଆମ ଓଡ଼ିଶା। ଓଡ଼ିଶାରେ ଆଜି ବି ଆମ କଲଚର, ଆମ ପରମ୍ପରା ଯାହା ବି ଆମେ କହୁଛେ, ସେଇଟା ବଞ୍ଚିକି ଅଛି। ଲୋକମାନେ ଚାହୁଁଛନ୍ତି କି ଟିପିକାଲ ଗୋଟେ ଓଡ଼ିଆ ବୋହୂ ତାଙ୍କୁ ଦରକାର। ତ ତମେ ଗୋଟେ ଓଡ଼ିଆଣୀ ବୋହୂ ହେବା ପାଇଁ କ'ଣ ସବୁ କ୍ୱାଲିଟିଜ୍ ଗୋଟେ ଝିଅ ଭିତରେ ରହିବା ଦରକାର ବୋଲି ତମେ ଭାବୁଛ?
ମୁଁ ଯେମିତି ମୁଁ ସେମିତି ହିଁ ରହିବି।
ଓକେ,
ମୋତେ ଛୋଟବେଳୁ ମାନେ ମୁଁ ଜାଣିଛି, ଘରେ ରହିଛି, ବାହାରେ ରହିଛି, it's been like more than 10 years ମୁଁ ବାହାରେ ରହିସାରିଛି। ତ ମୋତେ ବହୁତ ଜଣା ବାହାରେ କେମିତି ମ୍ୟାନେଜ୍ କରାଯାଏ, ଘରେ କେମିତି ମ୍ୟାନେଜ୍ କରାଯାଏ। ମୁଁ ନିଜେ ଏକା କରି ଖାଇପାରିବି, ମୁଁ 100 ଜଣ ଲୋକଙ୍କୁ ବି ଖାଇବା କରି ଦେଇପାରିବି। ତ ମୋତେ ସେଇଟା ମୁଁ ଛୋଟବେଳୁ ଶିଖିଯାଇଛି। କେଉଁଠି ନା କେଉଁଠି ମୋ ଫ୍ୟାମିଲି, ମୋ ମାଆଙ୍କଠୁ ମୁଁ ଶିଖିଯାଇଛି। ତାପରେ ଗୋଟେ ହୁଏ କି ବାହାରେ ଯାଇକି ଯେତେବେଳେ ରୁହ ନା, ସେତେବେଳେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ। ତ ମୁଁ ସକାଳୁ ଉଠିବାର ଅଛି, ଖାଇବା ବନେଇବାର ଅଛି, ଅଫିସ୍ ଯିବାର ଅଛି, ପୁଣି ଆସିବାର ଅଛି, ସବୁ କରିବାର ଅଛି। ତ ଧୀରେ ଧୀରେ ସେଇଟା ମୁଁ ଶିଖି ଯାଇଛି। ତ ମୁଁ ଯାହା ଘରକୁ ବୋହୂ ହେଇକି ଯିବି, ମାନେ they will be very happy to have me for sure.
ଏଇଟା ତ ଠିକ୍ ଅଛି, ଯୋଉମାନଙ୍କ ଘରକୁ ତମେ ଯିବ ସେମାନେ ତ ବହୁତ ଖୁସି ହେବେ, ବଟ୍ ଯେହେତୁ ତମେ ଜଣେ ଷ୍ଟାର ହେଇଗଲଣି ଆଣ୍ଡ ଲୋକମାନେ ଫଲୋଜ୍ କରୁଛନ୍ତି, ବହୁତ ସାରା ଫଲୋଅର୍ସ ବି ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ କ୍ରାଇଟେରିଆ ଜାଣିବା ଦରକାର। ତ ତମେ ତମ ଶାଶୁକୁ ଗୋଲ ରୁଟି କରିକି ଇମ୍ପ୍ରେସ୍ କରିପାରିବ ତ? ଫାର୍ଷ୍ଟ ମତେ ଏଇଟା କୁହ।
Of course, ହଁ, ମୋତେ ବହୁତ ବଢ଼ିଆ। I am a good cook.
ଆଚ୍ଛା, ତମର ଫେଭରେଟ୍ କୋଉଟା, କୋଉ ରୋଷେଇଟା ଭଲ କରିପାର?
ମୁଁ ନନଭେଜ୍ ଭଲ କରିପାରେ ସବୁ, ଚିକେନ୍, ମଟନ୍, ଫିଶ୍।
ଆଚ୍ଛା, ଚିକେନ ନା ମଟନ? ତମକୁ କେବେ ଖୁଆଇଛନ୍ତି?
ମୋତେ ଆଣ୍ଟି ଖୁଆଇଛନ୍ତି।
ଆଚ୍ଛା, ଇଏ କେବେ ଖୁଆଇନାହାନ୍ତି?
ନା, ମାନେ ସେ ଡାକିଛନ୍ତି ବହୁତ ଥର କି ଆସ ଖାଇବ, ବଟ୍ ମୁଁ ହିଁ
ଏତେ ସାରା କାମ କରି କେବେ ତାଙ୍କୁ ଖୁଆଇନ?
ହଁ, ଭଲ ମେନସନ୍ କଲ ଏଇଟା।
ଯାଇପାରେନି। ମୋର ମାନେ I M ଅନଫର୍ଚୁନେଟ୍ କି ମୁଁ ଯାଇପାରିନି, ବଟ୍ ମୁଁ ଆଣ୍ଟିଙ୍କ ହାତ ରନ୍ଧା ଖାଇଛି।
ମୁଁ ଚା ବନେଇ ଦେଇଛି, ସମସ୍ତେ ଆସିଥିଲେ।
ମୁଁ କେବେ ପିଇଛି? ଏବେ ଇଏ ଚା, ମୁଁ ଗୋଟେ ଟି ଲଭର, ଆଉ ଇଏ ଜୀବନରେ ଯେତିକି ଚା ନଷ୍ଟ କରିଛନ୍ତି ନା, ମାନେ ଛାଡ଼।
ବଟ୍ ବନେଇକି ତ ଦେଇଛି।
ତ ଓକେ ଫାଇନ୍, ଏଥର ତମେ ଅଭିଷେକଙ୍କୁ କିଛି ଗୋଟେ ଭଲ ରେସିପି ବନେଇକି ଦେବ, କଜ ଏତେ ସାରା ପ୍ରୋଜେକ୍ଟ ଆଟ୍ ଏ ଟାଇମ୍ କାମ।
ଚୁଡ଼ା କଦଳୀ,
ମାଇ ଗଡ୍, ସିରିୟସଲି, ଚୁଡ଼ା କଦଳୀ ଖାଇବ?
ଛତୁଆ ଦେଇଦଉନ।
ଛତୁଆ।
ଏନିୱେଜ, ତ ଅଭିଷେକ, ସୁଟିଂର ଲୋକେସନ ବିଷୟରେ କ'ଣ କହିବ? ଯେମିତିକି ଆମେ ଜାଣିଛେ କି କୋରାପୁଟରେ ସୁଟ୍ ହେଉଥିଲା, ତ ଶୀତ ଦିନେ କୋରାପୁଟରେ ସୁଟ୍ କରିବା ଆଣ୍ଡ କୋଉ କୋଉ ଲୋକେସନ ଚୁଜ୍ କରାହେଇଥିଲା?
ଆକ୍ଚୁଆଲି କୋରାପୁଟ ତ ଓଡ଼ିଶାର ଗୋଟେ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ସମସ୍ତେ ଶୀତ ଆସିଲା ମାନେ ସମସ୍ତେ ଯାଆନ୍ତି କୋରାପୁଟ। ତ ଆମେ we were very fortunate କି ଆମ ସୁଟିଂ ଲୋକେସନ୍ କୋରାପୁଟରେ ହିଁ ପଡ଼ିଲା। ମୁଁ ଚାହୁଁଥିଲି ମୋର ଗୋଟେ ସୁଟ୍ ହଉ କୋରାପୁଟରେ, ବି ହେଇନଥିଲା। ତ ବହୁତ ଶୀତ ତ ଥିଲା। ସକାଳୁ ସକାଳୁ ଆମର ହିମାଗ୍ନି ମ୍ୟାଡ଼ାମ୍ ଉଠୁନଥିଲେ। ଆସିକି ମେକଅପ୍ ଦାଦା ଆସିକି ବାଡ଼ାନ୍ତି କବାଟ, ହିମାଗ୍ନି will be like, ଯାଅ ମୋତେ ଶୋଇବାକୁ ଦିଅ। ତ 5ଟାରେ କଲ୍ ଟାଇମ୍ ଥିଲେ ସେଟା 6ଟା 7ଟା ହେଇଯାଏ।
ବଟ୍ କ୍ୟାମେରା ଷ୍ଟାର୍ଟ ହେଲା ବେଳକୁ ମୁଁ ଥାଏ ନା,
That is true, but ଏଇ ଯେଉଁ ସକାଳୁ ସକାଳୁ ଉଠିବା କଷ୍ଟଟା।
ଆଉ ମୁଁ କମ୍ ଟାଇମ୍ ବି ନିଏ ମେକଅପ୍ ହେବା ପାଇଁକି।
ହଁ, ଲୋକେସନ୍ ଆକ୍ଚୁଆଲି ବହୁତ ହି ସୁନ୍ଦର ସୁନ୍ଦର ଥିଲା and I remember pine tree ବାଲା ଲୋକେସନ୍ ବହୁତ ବଢ଼ିଆ ଥିଲା ସେଇ ଜାଗାଟା। ତାପରେ ପୁଟସିଲ୍ ଭିଲେଜ୍ ଆମେ ଯାଇଥିଲୁ।
ଏନିୱେଜ, ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ ସଙ୍ଗଟା ଫାଇନାଲି ବହୁତ ଭଲ ଲୋକେସନରେ ସୁଟ୍ ହେଇଛି ଆଣ୍ଡ ଭିଉର୍ସ ମାନେ ବହୁତ ସାରା ଭଲ ପାଇବା ଦେଇସାରିଲେଣି ଏ ଗୀତକୁ। ଆଣ୍ଡ ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଏ ଗୀତରେ ବହୁତ କିଛି ସ୍ପେଶାଲିଟି ଅଛି, ବହୁତ କିଛି ଭଲ କନସେପ୍ଟ, ଭଲ ଷ୍ଟୋରି ନେଇକି ଗୀତଟା ଆସିଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ଫଗୁଣରେ ଆଟଲିଷ୍ଟ ଚାର ଚାନ୍ଦ ଲାଗିଯିବ। ହିମାଗ୍ନି, ତମଠୁ ଜାଣିବାକୁ ଚାହିଁବି, ତ ଡିରେକ୍ଟର ଆଉ ଟିମ୍ଠୁ କେତେ କୋଅପରେସନ୍ ମିଳେ?
ଏଇଟାରେ ବହୁତ ସପୋର୍ଟ ଥିଲା। ଆମେ ଷ୍ଟାର୍ଟିଂରୁ ହିଁ ମାନେ କଥା ହେଇକି ଯାଇଥିଲୁ କେଉଁଠି କ'ଣ କରିବାର ଅଛି, କେମିତି କ'ଣ କରିବାର ଅଛି।
ହିମାଗ୍ନି, ତମେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଆଣ୍ଡ ସଫ୍ଟୱେର୍ ଇଞ୍ଜିନିୟରରୁ ଆକ୍ଟ୍ରେସର ସେ ସଫରଟା କାହିଁକି ଆଉ କେମିତି?
କାହିଁକି ମୁଁ ଛୋଟବେଳୁ ଓଡ଼ିଶୀ ଡାନ୍ସର ଥିଲି। ମୁଁ 4 ବର୍ଷରୁ ସ୍କୁଲ ଯାଉଥିଲି ନାଚିବା ପାଇଁକି, ନାଚ ଶିଖୁଥିଲି। ଇଭେଞ୍ଚୁଆଲି ସେଇଟା ହିଁ ଥିଲା ମୋର, ମାନେ ମୋତେ ମୁଁ କିଛି ବି ଗୋଟେ ଦେଖିଲେ ମୋତେ ଲାଗେ କି ମୁଁ ସେଇଟା ହିଁ କରୁଛି। ମାନେ କାହାରି ଗୋଟେ ପାର୍ଟ ଦେଖିଲେ ମୁଁ ଲାଗୁଛି ମୁଁ ସେଇଟା କେମିତି କରିପାରିବି। ମିରର ଆଗରେ ମୁଁ ସେଇ ଡାଇଲଗ୍ସ କହିବା, ସେଇ ଏକ୍ସପ୍ରେସନ୍ ଦେବା ମୋ ଛୋଟବେଳୁ ହିଁ ଥିଲା। ଦେନ୍ ଇଭେଞ୍ଚୁଆଲି ଲକଡାଉନଟା ମୁଁ ବୋଧେ ସବୁ ଇଣ୍ଟରଭ୍ୟୁରେ କହିସାରିଲିଣି, ଲୋକ ଘଷି ମାନେ ପୁରା ଘୋଷି ସାରିବେଣି ସେଇଟା କି ମୋର ଲକଡାଉନଟା ମୋ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଥିରେ କି ମୋତେ ଟାଇମ୍ ମିଳିଲା। ମୁଁ ବହୁତ ଡାନ୍ସ ଭିଡ଼ିଓସ୍ ଛାଡ଼ିଲି, ଦେନ୍ ମ୍ୟୁଜିକ୍ ଭିଡ଼ିଓ କଲି, ଦେନ୍ ମୁଭି କଲି।
ସୋ ଯଦି ଚୁଜ୍ କରାଯାଏ ଦୁଇଟା ଜିନିଷ ଭିତରୁ, ତ ତମେ କାହାକୁ ଚୁଜ୍ କରିବ? ଯଦି ମୁଁ କହିବି କି ଦୁଇଟା ଭିତରୁ ଗୋଟେ ହିଁ ଚୁଜ୍ କରିବାକୁ ପଡ଼ିବ, ଦେନ୍ ହିମାଗ୍ନିଙ୍କ ପାଇଁ ଏଇଟା ଡିଫିକଲ୍ଟ ହେବ କି?
ବହୁତ ମୋ ମ୍ୟାନେଜର ବି ଦେଖୁଥିବ ଏଇଟା। ଚୁଜ୍ ଅବିକା ପାଇଁ ଟୁ ବି ଭେରି ଅନେଷ୍ଟ ମୁଁ କରିପାରିବି ନାହିଁ।
ଯେହେତୁ ମୁଁ ସେଟାରେ ରହିଯାଇଛି, it's been 4.5 years ମୁଁ ଜବ୍ କରୁଛି, ପ୍ଲସ୍ ଏଇଟା ଯେଉଁଟାକି ମୁଁ ସବୁବେଳେ କରିବା ପାଇଁ ଚାହୁଁଥିଲି। ବଟ୍ ବହୁତ ଚୁଜି ହେଇଯିବାଟା ଟିକେ ଡିଫିକଲ୍ଟ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେସିକାଲି ଚୁଜି ହେଇକି କାମ କରିବା ଆଉ ସଷ୍ଟେନ୍ କରିବାଟା difficult, to be very honest. ତ ମୁଁ ସେଇଟା ହିଁ କରୁଛି, କିଛି କିଛି ଚୁଜ୍ କରିକିନା ହିଁ ମୁଁ କରୁଛି। ଅବିକା ତ ମୁଁ ମ୍ୟୁଜିକ୍ ଭିଡ଼ିଓ ବି କରୁନି, ବହୁତ କମ୍ ହେଇଗଲାଣି, କିଛି କିଛି ଦେଖିକି ହିଁ କରୁଛି। ତ ଚୁଜ୍ କରିବାଟା ଅବିକା ଡିଫିକଲ୍ଟ, ବଟ୍ ଯଦି ସେତିକ ମୋତେ ଅପରଚ୍ୟୁନିଟି ମିଳିବ, then I will obviously go for this, ମାନେ ଆକ୍ଟିଂ ହିଁ ମୁଁ
ଆକ୍ଚୁଆଲି I
choose କରିବ।
ପରସ୍ୟୁ କରିବି।
think ସବୁ ଆକ୍ଟର୍ସ ମାନେ they look out for two things. ଗୋଟେ ହେଉଛି କ୍ୱାଲିଟି ଆଉ ଗୋଟେ ହେଉଛି ଷ୍ଟାବିଲିଟି। କ୍ୱାଲିଟି କଣ୍ଟେଣ୍ଟ ହିସାବରେ, ଷ୍ଟାବିଲିଟି ଲାଇଫ୍ ପାଇଁ। ତ ଦୁଇଟା ଯାକ ଯଦି ଗୋଟେ ଜାଗାରେ ମିଳିଯାଏ, ଦେନ୍ ଅଫକୋର୍ସ।
ମିଳିଗଲା ତ ସମସ୍ତେ ସେଇଠି ଷ୍ଟେ କରିବେ, ରାଇଟ୍? ତ ଅଭିଷେକ, ଯେମିତିକି ତମେ ବହୁତ ଭଲ ଡ୍ୟାନ୍ସ କର, ଓକେ, ଏ ଗୀତରେ ବି ଡ୍ୟାନ୍ସ ତମେ ବହୁତ ଭଲ କରୁଛ।
ମୁଁ କୋରିଓ କରିଛି।
ଓ ୱାଓ!
ମୁଁ ଯେଉଁ ଶିଖେଇଥିଲି ତୁମକୁ,
ଏ ହ୍ୟାଲୋ, ଇଏ ମୁଁ କୋରିଓଗ୍ରାଫି କରି ତାକୁ ଡାକୁଥିଲି, ଆସ ପ୍ରାକ୍ଟିସ୍ କରିବା। ଇଏ ମ୍ୟାଡ଼ାମ୍ ଖରା ହେଉଛି, ଅବି ଯିବିନି।
ବଟ୍ କରି ତ ଦେଇଥିଲି ନା।
ବଟ୍ ହଁ, ଠିକ ଅଛି ନା, ଆଉଟପୁଟ୍ ତ ଭଲ ଆସୁଛି, don't worry.
8ଟା ଟେକ୍ ନେଇଥିଲେ।
ତ ଯେମିତିକି ଅଭିଷେକ, ଏ ଗୀତରେ ତମେ ବହୁତ ଭଲ ଡ୍ୟାନ୍ସ ବି କରୁଛ, ଠିକ ଅଛି? ତ ଏଇ ଯୋଉ ଡ୍ୟାନ୍ସ ପରଫର୍ମାନ୍ସ ପାଇଁ ତମକୁ ଏକ୍ସଟ୍ରା କିଛି କ୍ଲାସେସ୍ ଜଏନ୍ କରିବାକୁ ପଡୁଥିଲା ନା କିଛି କେମିତି କ'ଣ ଲର୍ନ କରୁଥିଲ?
ନା, ମୁଁ ଆକ୍ଚୁଆଲି କେବେ ବି ଡାନ୍ସ ଶିଖିନି। ଛୋଟବେଳୁ ଯେବେ ସ୍କୁଲରେ ଥିଲି, ସ୍କୁଲ ଟିଚର୍ସ ମାନେ ଫଙ୍କସନ୍ ଫଙ୍କସନ୍ରେ ଯାହା ଶିଖାନ୍ତି, ସେଇଟା ହିଁ ବାସ୍ ଥିଲା ମୋର। ମୁଁ କେବେ ସେମିତି ଟ୍ରେନିଂ ନେଇନି ଡାନ୍ସର। ବଟ୍ I think ମୋତେ ଏଇ ଯେଉଁ ଆର୍ଟ ବାଲା ଜିନିଷଟା, ସିଙ୍ଗିଂ, ଡାନ୍ସିଂ, ଏଇଟା ମୋତେ ମୋ ବୋଉଙ୍କଠୁ ଆସିଛି। ମୋତେ ଲାଗେ ଏମିତି, because ବୋଉ ଟିକେ ଟିକେ କରନ୍ତି। କ୍ରିଏଟିଭିଟିଟା I think ନନାଙ୍କଠୁ ଆସିଛି, because ନନା ଟିକେ କ୍ରିଏଟିଭ୍ ଆଣ୍ଡ ବୋଉ ଟିକେ ଆର୍ଟିଷ୍ଟିକ୍। I think ଏଇଟା ଇନବିଲ୍ଟ ଅଛି। ଏବେ ସେଇଟାକୁ ମୁଁ ଏକ୍ସପ୍ଲୋର କରୁଛି। ରିସେଣ୍ଟଲି ଗୋଟେ ଡାନ୍ସ ପ୍ରୋଗ୍ରାମର ମୁଁ ଗୋଟେ ପାର୍ଟ ବି ଥିଲି, ସେଇଠି ମୁଁ ଆହୁରି ଟିକେ ପଲିଶ ହେଇଗଲି। ତ now I enjoy dancing more.
Actor Abhishek ବେଶୀ ତମକୁ ଭଲ ଲାଗେ ସେ ଯୋଉ ଟ୍ୟାଗଟା ଆଗରେ ଆଡ୍ ହେଲେ ନା ଡ୍ୟାନ୍ସର ଅଭିଷେକ ଆଡ୍ ହେଲେ ଭଲ ଲାଗିବ?
ଡେଫିନେଟଲି ଆକ୍ଟର ଅଭିଷେକ ମୁଁ ବେଶୀ ପ୍ରେଫର କରିବି, because as an actor I have to act, dance, sing, entertain in every way possible.
Definitely. Abhishek, ଯେମିତିକି ସବୁ ଷ୍ଟାଇଲ୍ ହଉ, ଆକ୍ଟିଂର ହଉ କି ଡ୍ୟାନ୍ସିଂ ଷ୍ଟାଇଲ୍ ହଉ, ସବୁଥିରେ ତମର ଗୋଟେ ଝଲକ ଦେଖିବାକୁ ମିଳେ। ଶାହରୁଖ ଖାନଙ୍କର କିଛି ଷ୍ଟେପ୍ସ ୟା ଫିର୍ ତାଙ୍କ ଷ୍ଟାଇଲ୍ ୟା ଫିର୍ ଡାଇଲଗ୍ ଡେଲିଭରି କଲାବେଳେ ବି ତାଙ୍କ ଷ୍ଟାଇଲ୍ ଟିକେ ଟିକେ ଝଲକଟା ଦେଖାଯାଏ।
ଆକ୍ଚୁଆଲି ମୁଁ ତ ମାନେ କି most of the actors of our generation, ଆମ ଜେନେରେସନ୍ କ'ଣ, ପୂର୍ବ ଜେନେରେସନ୍ କି maybe future generation, Shahrukh Khan is the person ଯାହା ପାଇଁ ଆମେ ଏଇଠି ଅଛୁ, ଲାଗେ ଏମିତି।
ସମସ୍ତେ ତାଙ୍କୁ ହିଁ ଦେଖିକିନା ଆସିଛନ୍ତି।
Yes, I am a huge admirer of Shah Rukh Khan, not only as an actor but as an individual also.
Shahrukh Khan
ମୋତେ ବହୁତ ଭଲ ଲାଗନ୍ତି the way he lives, the way he thinks, ମୋତେ ବହୁତ ଭଲ ଲାଗେ। ଆଣ୍ଡ ଅଫକୋର୍ସ ତାଙ୍କର
ତାର କିଛି ଇମ୍ପାକ୍ଟ ବି ଅଭିଷେକଙ୍କ ଲାଇଫରେ।
वो तो बनता है।
ତ ଅଭିଷେକଙ୍କ ଲାଇଫରେ ତ ଶାହରୁଖ ଖାନଙ୍କ ଜଲବା ବହୁତ ଭଲ ଅଛି। ତ ମୁଁ ଚାହିଁବି ସେ ଜଲବା ସାଙ୍ଗରେ ଶାହରୁଖ ଖାନଙ୍କର ଗୋଟେ ସୁନ୍ଦର ଡାଇଲଗ ବି ଯାଉ, ଫେଭରେଟ୍ ଡାଇଲଗ।
ଓ पर ତାଙ୍କ ଡାଇଲଗ୍ ଥିଲା, since we are talking about Valentine's Day, ଫଗୁଣ, ଗୋଟେ ତାଙ୍କୁ ପଚରା ହେଇଥିଲା, प्यार क्या है?
ହଁ।
बोले, प्यार दोस्ती है, अगर वो मेरी सबसे अच्छी दोस्त नहीं बन सकती तो मैं कभी उससे प्यार कर ही नहीं सकता। ତ या ଆଉ ଗୋଟେ the most favourite ଯୋଉଟା ମୋର କି सुनो, हंसो, जियो, गाओ, मुस्कुराओ, क्या पता कल हो ना हो।
ଓ ମାଇ ଗୁଡନେସ୍, ସିରିୟସଲି ମତେ ଲାଗିଲା କି ଶାହରୁଖ ଖାନଙ୍କ ଭଏସ ତମ ଗଳା ଭିତରେ ପଶି ଯାଇଛି।
ଡିଏମ୍ କର ସମସ୍ତେ, ସେ ସେଥିପାଇଁ ହିଁ ବସିକି କହୁଛି ହେଲା।
अभी देखो मेरे से कितना ट्रोल आएगा, खाली ट्रोल, सस्ता शाहरुख खान।
ନୋ, ଅବଭିୟସଲି ଆମର ଜଣେ ଆଇଡଲ୍ ରହିବା ଦରକାର ଆଣ୍ଡ ତାଙ୍କଠୁ ଆମେ ଇନ୍ସପାୟାର ହଉ ଆଣ୍ଡ ଲାଇଫରେ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର କେହି ନା କେହି ଆଇଡଲ୍ ରହିଛନ୍ତି ଆଣ୍ଡ ତମର ବି ଶାହରୁଖ ଖାନ ଭଳିଆ legendary actor ମାନଙ୍କର obviously.
And since we are talking, sorry to interrupt, but ମୁଁ ସୁଶାନ୍ତ ସିଂ ରାଜପୁତଙ୍କର ବି ବହୁତ ବଡ଼ ଆଡମାୟରର, ଲେଟ୍ ସୁଶାନ୍ତ ସିଂ ରାଜପୁତ। ତାଙ୍କର acting, way of acting and all ବି ମୋତେ ବହୁତ ବଢ଼ିଆ ଲାଗେ। So three people are there acting ମୁଁ ଯାହାକୁ ବେଶୀ ଫଲୋ କରେ, ରଣବୀର କପୁର, ଶାହରୁଖ ଖାନ and Sushant Singh Rajput. So yeah,
Very nice. So ଯେମିତିକି ହିମାଗ୍ନି, ତମେ ତ ଏଇ ସଙ୍ଗରେ ବେସିକାଲି ଏଥନିକ୍ ୱେୟାର ପିନ୍ଧୁଛ, ତ ତମେ ରିଅଲ୍ ଲାଇଫରେ କ'ଣ ପିନ୍ଧିବାକୁ ପସନ୍ଦ କର, ଏଥନିକ୍ ନା ୱେଷ୍ଟର୍ନ?
ମୋ ପାଇଁ ଆକ୍ଚୁଆଲି ଏଇଟା ହିଁ କମ୍ଫର୍ଟେବଲ୍।
ଓକେ,
ମୋତେ ଟିକେ ଏଥନିକ୍ ଅଧିକ ଭଲ ଲାଗେ, ବଟ୍ ଡିପେଣ୍ଡ କରେ ମୁଁ ମାନେ କେଉଁଠିକି କେମିତି ଯାଉଛି। ମୋତେ ଟିକେ ମୁଁ ନିଜେ ଯେଉଁଟାରେ ବହୁତ କନଫିଡେନ୍ସ ଥାଏ କି ମୁଁ ଏଇଟା ଠିକ୍ ଦେଖାଯାଉଛି, ତ ସେଇଟା ହିଁ ମୁଁ ପ୍ରିଫର୍ କରେ। ବଟ୍ I would ସେ କି ବେଶୀ ଏଥନିକ୍ ମୋତେ ପସନ୍ଦ।
I think ମାନେ ethnic is Himagni, Himagni is ethnic.
ହଁ।
ବହୁତ ସୁଟ୍ କରେ ତାଙ୍କୁ ସେ ଜିନିଷଟା।
ଗୁଡ୍ କମ୍ପ୍ଲିମେଣ୍ଟ।